ବହୁତ ଗାଡ଼ି ଚଲା ହେଇଗଲାଣି।
ବ୍ରିଜଟା ହେଇଛି।
ସେଟା ଭଙ୍ଗା।
ସେପଟେ ଆଉ ଗୋଟେ ନୂଆ ବ୍ରିଜ ହବ, ତାପରେ ଏପଟେ ଆଉ ଗୋଟେ ବ୍ରିଜ ହବ ଆଉ।
ତମେ ଗାଡ଼ି ରଖିଲ, ଆମେ ତମେ ଅଟକେଇଲୁ, ତମେ ଭଜନ କରିବ ଯିବ।
ଆମେ କଣ, ଆମେ ଗଭର୍ଣ୍ଣମେଣ୍ଟ ଭାଇ ଅଛନ୍ତି।
ଆଁ?
ଜଗଦୀଶ ରକ୍ଷ, ଜଗଦୀଶ ରକ୍ଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 4ଟା ବାଜିଗଲାଣି। ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ସନ୍ଧ୍ୟା ସମ୍ପୂର୍ଣ୍ଣ ରୂପେ ହେଇଯିବ। ଭଦ୍ରକରୁ ମୁଁ ବର୍ତ୍ତମାନ ଫେରୁଛି। ଇଏ ଗାଉଁଲି ରାସ୍ତା ଦେଇ ଯାଉଛି, କେନାଲଟି ରହିଛି। ଆଉ କିଛି ବାଟ ଗଲା ପରେ ଏନ୍ଏଚ୍ରେ ଯାଇ ଉଠିବି। ଧାନ ଫାନ ବିଲ ଗୁଡ଼ିକ ଭରପୁର ଏପଟରେ ରହିଛି, ଚାଷବାସ ଚାଲିଛି, ଧାନ କଟା ବି ସେପଟରେ ହେଉଛି। କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ସେପଟରେ ଦେଖନ୍ତୁ ବସ୍ତି ଗୁଡ଼ିକ ରହିଛି। ଇଏ ଗୋଟେ ଘର ଛାଡ଼ିକିରି ସେଠି ଗୋଟେ ଘର, ସେଠି ଏମିତି ଇଏ କିଛି ଲୋକ ଏପଟରେ ରହୁଛନ୍ତି। ଧାନ ବିଲ ସେମିତି ଲାଗିଛି, ଇଏ ବଡ଼ ପାଟଟି ରହିଛି। ଯେତେ ଗାଁ ସାଙ୍ଗମାନେ ବୁଲିବେ, ସେତେ ନୂଆ କଥା ମଧ୍ୟ ଦେଖିବେ, ସେତେ ନୂଆ ନୂଆ ଚାଲିଚଳନ ସହିତ କିଛି ନୂଆ ନୂଆ ଖାଦ୍ୟପେୟ ମଧ୍ୟ। ଏ ରାସ୍ତାଟା ଏମିତି ଆବଡ଼ା ଖାବଡ଼ା ରହିଛି। କେନାଲ ବନ୍ଧରେ ଆମେ ଯାଉଛେ। ଭଣ୍ଡାରୀ ପୋଖରୀ ପାସ୍ କରି ମୁଁ ପଳେଇ ଆସିଲିଣି। ଆକାଶକୁ ଦେଖନ୍ତୁ, ମେଘ ତ ଘୋଟେଇଛି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ବହୁତ ବୁଲାବୁଲି ହେଇଯାଇଛି ଆଉ ବାଇକ୍ରେ ଘର ପାଖରୁ ପାଖାପାଖି 110 କିଲୋମିଟର ହେଇଯାଉଛି ଭଦ୍ରକ। ଯିବା ଆସିବା ପାଖାପାଖି 300 ଖଣ୍ଡେ ହେଇଯିବ। ମାନେ ଭଦ୍ରକର ଅନେକ ଜାଗା ମଧ୍ୟ ବୁଲାବୁଲି ହେଲା। ପୁଣି ଆସିକିରି ଏଇ ବୈତରଣୀ ନଦୀ ପାଖରେ ଟିକେ ଠିଆ ହେଇଛି, 5 ମିନିଟ୍ ଖଣ୍ଡେ ଠିଆ ହେବି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ବଢ଼ିଆ ସୁନ୍ଦର ଲାଗୁଛି। ଇଏ ଆଖୁଆପଦା ରହିବ। ଆଉ ବନ୍ୟା ଯେତେବେଳେ ଆସେ ବୈତରଣୀ ନଦୀରେ, ଆଖୁଆପଦା ଠାରେ ବିପଦ ସଂକୁଳ ହୁଏ। ନ୍ୟୁଜ୍ରେ ଅନେକ ସମୟରେ ଆପଣ ଶୁଣିଥିବେ। ସାଙ୍ଗମାନେ, ଆପଣ ଯାହା କରନ୍ତୁ ନା କାହିଁକି, ସମୟଟାକୁ ସବୁବେଳେ ଜଗନ୍ତୁ। ଆଉ ସମୟ ଯଦି ଥରେ ପାଖରୁ ଚାଲିଯିବ, ଆଉ ମିଳିବ ନାହିଁ। ଅନେକ କାମ କରନ୍ତୁ, ତା ଭିତରେ ହସ ଖୁସି କରନ୍ତୁ, ତା ଭିତରେ ଖିଆପିଆ କରନ୍ତୁ, ଅଫିସ କାମ କରନ୍ତୁ, ପରିବାର ସହିତ ସମୟ ଦିଅନ୍ତୁ ଆଉ ବୁଲାବୁଲି ମଧ୍ୟ କରନ୍ତୁ। କେମିତି କ'ଣ କରିବେ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଦିନ ତମାମ ଆପଣ କୌଣସି ନା କୌଣସି କାମରେ ବ୍ୟସ୍ତ ଥିବେ, ସେ ଛୋଟ କାମ ହେଉ ବା ବଡ଼ କାମ ହେଉ, କୌଣସି କାମ ଖରାପ ନୁହେଁ। ଆମେ ତାକୁ କରିପାରିଲେ ଭଲ, ନ କରିପାରିଲେ ଆମକୁ କଷ୍ଟ ଲାଗେ। ତେଣୁ ଯଦି ଆପଣ ସକାଳୁ ସଞ୍ଜ ଯାଏଁ ବା ରାତ୍ରି ଯାଏଁ ବ୍ୟସ୍ତତାରେ ରହିବେ ବିଭିନ୍ନ କାମରେ, ତାରି ଭିତରେ ସମୟ ବାହାର କରି ବୁଲାବୁଲି କରିବେ, ମନକୁ ଭାରି ଆନନ୍ଦ ଲାଗିବ। ବହୁତ କାମ ହେଇଯାଇଥିବ, ଯେତେବେଳେ ଯାଇ ଘରେ ଭଲ ଆହାରଟିଏ କରିଦେବେ ବା ଭଲ ଖାଇବାଟା ହୁଏ କିମ୍ବା ଭଲ ଫିଲ୍ମଟିଏ ଦେଖିବେ, ପିଲାମାନଙ୍କ ସହିତ ହସ ଖୁସି କରିବେ, ସାଙ୍ଗସାଥିମାନଙ୍କ ସହିତ ହସ ଖୁସି କରିବେ ଆଉ ବୁଲାବୁଲି କରିବେ, ଦେଖିବେ କେତେ ବଢ଼ିଆ ନ ଲାଗେ। ଭଦ୍ରକ ଟୁର୍ ହେଇଗଲା। ଆଗକୁ ଆର ମାସ ଆଡ଼କୁ ବାଲେଶ୍ୱର ହେଉ, କେନ୍ଦୁଝର ହେଉ, ନହେଲେ କୋରାପୁଟ, ଏଇ ତିନିଟା ଜାଗା ଭିତରୁ କେଉଁ ଜିଲ୍ଲା ଗୋଟେ ବୁଲାବୁଲି କରିବା। ସମୟ ଯେତେବେଳେ ଟିକେ ମିଳିବ, ବାହାର ଜିଲ୍ଲା ଗୁଡ଼ିକ ବୁଲିଲେ ମୋତେ ଭଲ ଲାଗେ। ଯାହା ପୂର୍ବ ଭିଡ଼ିଓରୁ ମୁଁ କହିଦେଲି, କିଛି ଶିଖିବାକୁ ମିଳେ ଆଉ ଭଲ କଥା ଜାଣିବାକୁ ମିଳେ, ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ବଢ଼ିଥାଏ। ସାଙ୍ଗମାନେ, ଯିବା ଏଠାରୁ। ସାଙ୍ଗମାନେ, ସନ୍ଧ୍ୟା ପୁରା ହେଇଗଲାଣି, ସୂର୍ଯ୍ୟ କେତେବେଳୁ ବୁଡ଼ିଗଲେଣି। କୁଆଖିଆ ପାସ୍ କରି ପଳେଇ ଆସିଲେଣି। ଚଣ୍ଡିଖୋଲ ଆଉ ଅଳ୍ପ ବାଟ ରହିଲା। ଯାହା ହଉ ସାଙ୍ଗମାନେ, ଆସି ଆମେ ଚଣ୍ଡିଖୋଲ ଛକରେ ପହଞ୍ଚିଗଲେ। ଆମର ବାପି ବାବୁ ଦେଖା ହେଇଗଲେ। ବହୁତ ଗାଡ଼ି ଚଲା ହେଇଗଲାଣି। 110 କିଲୋମିଟର, 110, 220, ତାପରେ ପୁଣି ସେଠି ବୁଲାବୁଲି ହେଲା। ମକା ଟିକେ ଖାଇବା। ଆଉ ସୁଇଟ୍ କର୍ଣ୍ଣଟା ଭଲ ଲାଗେ। ଏଇଟା କ'ଣ କେଜାଣି? ହୁଁ? ହଁ, ବାବୁ ଫୋନ୍ ଲଗେଇଦେନି। ଆମର ମେସ୍ ସାଙ୍ଗ ବାବୁ, ବାପି। ଚଣ୍ଡିଖୋଲଟା ସେପଟରେ କାମ ହେଉଛି ବୋଧେ। ଇଏ କ'ଣ ପଡ଼ିଛି ରେ? ଖଟା, ଖଟା। ହଉ, ଓଭରବ୍ରିଜ୍ ହେଇଯିବ ଆଉ ଚଣ୍ଡିଖୋଲ ଆଉ ନାଇଁ କି? ଓଭରବ୍ରିଜ୍ ହେଲେ ବଢ଼ିଆ ହେବ। ସେପଟ ସେ ସେଟା ଭଙ୍ଗା।
ଏ ଯୋଉ ବ୍ରିଜଟା ହେଇଛି। ସେପଟେ ଆଉ ଗୋଟେ ନୂଆ ବ୍ରିଜ ହବ, ତାପରେ ଏପଟେ ଆଉ ଗୋଟେ ବ୍ରିଜ ହବ ଆଉ।
ଆଚ୍ଛା, ଓଭରବ୍ରିଜ୍ ହେଇଗଲେ ହଁ।
4 ଲେନ୍ ହବ ନା? 8 ଲେନ୍ ହବ।
ଯାହା ହଉ, ମକା ଖାଇକିରି ଘରକୁ ଯିବା ଆଉ। ଏଇଟା ଇଏ ମାନେ ସୁଇଟ୍ କର୍ଣ୍ଣଟା ନା ପ୍ଲେନ୍ଟା?
ଖଟା।
କ'ଣ?
ଖଟା ରାଗ।
ନାଇଁ, ମକାଟା କ'ଣ?
ମକାଟା ମିଠା।
ମିଠା ମକା ତ ଏଇଟା ମିଠା ମକା ନୁହଁ। ମିଠା ମକା ହେଲେ ତା ଟେଷ୍ଟ ଅଲଗା। ଖଟା ପଡ଼ିଛି ଆଉ ଖଟା ରାଗ। ତୋର ସରିଯାଇଛି ଆଗେ, ଧନ ସରିଯାଇଛି।
ମୋଟେ କିଛି କରିନି।
କିଛି କରିନି।
ମିଛ କଥା କହୁଛି।
ହଉ, କିଛି କରିନି, ଖାଲି ଗପ।
ତମ ଚାଲ ତାଲା ଆଣିବ, ମତେ ଭାଗ ଦେଲୁ।
କୁମ୍ଭୀରେ କେତେ ଟଙ୍କା ହେଲାଣି?
350 ଟଙ୍କା।
350 ଟଙ୍କା। ମୋତେ ତା 200 ଟଙ୍କା ଦେବୁ ତ?
ନା, ଆମର କମିଯିବ, 150 ଟଙ୍କା ହେଇଯିବ।
ସେ ପଇସା ବଢ଼ିଲେ କ'ଣ ହବ? ହଁ।
ନା, ଆମେ 500 500 କରି 1000 କରିବୁ, ଗୋଟେ ବଡ଼ ଟେଡି ଆଣିବୁ।
1000 କରିବ ଆଉ ତା
8ଟା 500 କରିବୁ, ତାପରେ ଗୋଟେ 2000 କରିକି ପୁରା ବଡ଼ ଟେଡି ଆଣିବୁ।
କେଡ଼େ ବଡ଼ ତାଲା ଆଣିଥାନ୍ତି?
ଏ ଛୁଆଟା ପାଇଁ
ଛୁଆଟା, ସେ ଚାବି ମୋତେ ଦେଇଦେବ ପକେଇ।
କାହିଁକି?
ଆଉ ମୋର ଯେତେବେଳେ ମନ ହବ, ମୁଁ ପଇସାଟା କୁମ୍ପିରୁ ବାହାର କରି ନେବି।
ଏ ସେ ଚାବି ଲୁଚେଇକି ରଖିବି।
କାହିଁକି?
ଆଉ ତମକୁ ଦିଆହବ, ତମେ ଗୋଟେ ତାଲା ଆଣିବ।
ତାଲା ତମେ ତମର ପଇସା ପକେଇବ, ମୁଁ ତାର କାଢ଼ିକି ନେବି ଆଉ କ'ଣ। କ'ଣ କହୁଛ? ହଁ, ଭଲ। ତାଲାଟା ଆଣିବାକୁ ମନେ ପଡ଼ିଲାନି ବା ବାଟରେ, ମୁଁ ଭୁଲିଗଲି। ଆଉ ତୁ ଫୋନ୍ କରିଥିଲୁ ନା କ'ଣ ବା?
ତମେ ଯାଇଥିଲ, ସେଠି ତାଲା ଥିଲା।
ତାଲା ବା ବିକ୍ରି ହେଉଥିଲା କେତେ ମେଲଣରେ।
ଓ ହେଇ, ଆଣିଲେନି।
ଆଣିନି ଆଉ। ହଉ, ଆଣିବି ଆଉ।
ଆମ ପାଇଁ ଆଣ ଏବେ।
350 ଟଙ୍କା ହେଇଗଲାଣି ତାହେଲେ କୁମ୍ପିରେ। ଆଁ, ଡେଲି ଗଣୁଛ ବାହା କରି?
ବାପା, ତାଲା ଛୁଆଟା କେତେ ଟଙ୍କା?
ଛୁଆଟା 50 ଟଙ୍କା ନେବ ଆଉ।
ଆମର ଟିକେ 50 ଟଙ୍କା ଅଛି।
ଆଚ୍ଛା, ତମେ ସେ ପଇସା ଦେଇଦେବ, ମୁଁ ନେଇ ଆସିବି ତାଲା ଆଉ।
କେତେ ଟଙ୍କା?
ପଇସା ସଞ୍ଚୟ କଲେ ଭଲ ନା ନାଇଁ?
ହଁ, ଭଲ।
ଆଚ୍ଛା, ପଇସା ସଞ୍ଚୟ ସମସ୍ତେ କରିବା ଉଚିତ ନା କ'ଣ? ପୂଜା ଆଜି ବଢ଼ୁଛି।
त्वमेव विद्या द्रविणं त्वमेव, त्वमेव
सर्व मम देव देव।
त्वमेव सर्वं मम देव देव।
त्वमेव सर्व मम देव देव।
हरे मुरारे मधुकैटभारे गोविन्द गोपाल मुकुन्द शौरे।
जगेशो नारायण कृष्ण विष्णु निराश्रय मां जगदीश।
निराश्रय जगदीश रक्ष।
निराश्रय मां जगदीश रक्ष।
स्वस्ति प्रजाभ्यो परिपालयन्तु।
कायेन वाचेन गोमहिर्महिषा।
नमो ब्राह्मणेभ्यो शुभमस्तु नित्य।
लोका समस्ता सुखिनो भवतु।
सर्वे भवन्तु सुखिनः, सर्वे सन्तु निरामया।
सर्वे भद्राणि पश्यन्तु, मा कश्चित् दुःखभाग् भवेत्।
भगवती मा धनलक्ष्मी देव्यै नमः। मंत्र पुष्पाञ्जलि समर्पयामि।
ଆଜି ଶେଷ ରଜନୀରେ ଆମର ବମ୍ବେ ସିଙ୍ଗର, ଆମର ଗଙ୍ଗା ଭାଇ ସବୁ ଆସିଗଲେଣି, ପରିବେଷଣ କରିବେ ଭଜନ ସନ୍ଧ୍ୟା। କୁଣ୍ଡା ଭାଇ ତାଙ୍କ ବୁଲେଟରେ ପଳେଇ ଆସିଲେଣି। କୁଆଡ଼େ ବୁଲେଟରେ ଯାଇଥିଲ? ବୁଲେଟରେ କୁଆଡ଼େ ଯାଇଥିଲ? ହଉ, ଆସ ଆସ। ବୋଧେ କୁଣ୍ଡା ବାବୁଙ୍କୁ ଅଟକେଇ ଦିଅ ଏଇଠି। ଭଜନ ନାଇଁ, ତମେ ଆସିବନି, ମୁଁ ଜାଣିଛି ତମେ ଆସିବନି। ମୋଟେ ସେ ମୋଟେ ଆସିବନି, ସେ ଖସିଯିବ, କଥାରେ ବିଶ୍ୱାସ ନାହିଁ। ହଁ।
କଥାରେ କେହି ପାରିବେନି। କେମିତି?
ଏଇବା ତମ ସାଥୀ ଏଠି ଅଛନ୍ତି, ତମ ଶୁଖିଲା ସାଥୀ ଅଛନ୍ତି ଏଠି। ଏଇ ବମ୍ବେ ସିଙ୍ଗର ଆସିଗଲେଣି।
ରହିଯାଅ, ରହିଯାଅ, ଆଜି ଶେଷ ସନ୍ଧ୍ୟା। ନାମ କୀର୍ତ୍ତନ ଆମର ବମ୍ବେ ସିଙ୍ଗର କରିବେ। ହୁଣ୍ଡା ବାବୁଙ୍କୁ ଅଟକେଇ ଦିଅ। ହଁ, ଗାଡ଼ିଟା ଏଠି ରଖିଦେଇ ଯାଅ ହୁଣ୍ଡା ଭାଇ।
ହୁଣ୍ଡା ନ ରହିଲେ ଗୀତ ହବନି।
ଗୀତ ହବନି।
ଗୀତ ହବନି ବା।
ଘରୁ ଆଜ୍ଞା ଆସେ।
ନାଇଁ ନାଇଁ, ତମେ ଗାଡ଼ି ରଖିଲ, ଆମେ ତମେ ଅଟକେଇଲୁ, ତମେ ଭଜନ କରିବ ଯିବ।
ଆମେ କଣ, ଆମେ ବମ୍ବେ ସିଙ୍ଗର ଭାଇ ଅଛନ୍ତି।
ବମ୍ବେ ସିଙ୍ଗର ତମେ ବା, ଆମର ମଠପଡ଼ା ସିଙ୍ଗର, ନରିଲ ସିଙ୍ଗର।
ଏଇ ବାୟକ ଭାଇ ସେଠି ଆମର ବସିଛନ୍ତି।
ଯାହା ପୂଜା ବଢିଲା, ଭୋଗ ବଣ୍ଟନ ଚାଲିଛି। ଆଉ ଥରେ ନମସ୍କାର କରିଦେ। ବଢିଆ ବଢିଆ। ଜେଜ, ପାଣିପାଗ କ'ଣ କହୁଛୁ? ଦେଖିନାହାନ୍ତି? କିଏ ଗୀତ ବୋଲିବ? ସାଇ, ସାଇ କ'ଣ ଗୀତ ବୋଲିବ? ଏଠିକି ଆସିଲୁ, ତୋ ଗୀତ ମୁଁ ଆଗେ ଶୁଣେ। ହଉ ହଉ, ଏ ମାଇକରେ ଗାଇବ ଆଉ।
ଲୋକାଲ ପାର୍ଟି ପ୍ରୋଗ୍ରାମ କରିବ।
ଯାହା ହଉ, ତାପରେ ମିଥୁନ ଘର ତାଙ୍କ ପାହାଚ ଗୁଡା ହେଇଛି ଯେମିତି ଷ୍ଟାଡିୟମ ପାହାଚ ଭଳିଆ। ମିଥୁନ ଘର ପାହାଚ ଗ୍ୟାଲେରୀ, ଷ୍ଟାଡିୟମ ପାହାଚ ନା କି?
ପୁରା ଗ୍ୟାଲେରୀ।
ତାରି ପାଇଁ ବଢିଆ ହେଇଯିବେ ସେ ପୁରା। କାଲି ଯୋଉ ବସିଥିଲେ।
ପୁରା ଗ୍ୟାଲେରୀ ହେଇଛି ମିଥୁନ ଘର ପାହାଚ ନା କଣ? ଲୋକ ବସି ଦେଖିବେ, ଗ୍ୟାଲେରୀ ହେଇଛି। ଆଁ? କରାହେଇଛି ଗ୍ୟାଲେରୀ। ଆଉ ହଁ, ବମ୍ବେ ସିଙ୍ଗର ଆସିଗଲେ ନା କଣ? ଇଏ ଆମର ଗାଁ ସିଙ୍ଗର, ସେ ବମ୍ବେ ସିଙ୍ଗର। ଗଙ୍ଗାଇ, ଚା ଗରମ ଅଛି ତ?
ଗରମ ଅଛି।
ଆଚ୍ଛା।
ତମ ଗୀତ ତ ଡିମାଣ୍ଡ ଲୋକଙ୍କର ଦରକାର।
ବମ୍ବେ ସିଙ୍ଗର ଚା ପିଇ ଦିଅ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।